ସମାଜର ଯେଉଁ ନାରୀ ନିର୍ଯାତନା ବା ବିଭିନ୍ନ ପ୍ରକାର ଯେଉଁ ସମାଜରେ ମୁଁ ଯାହା ଦେଖୁଛି, ଆଖି ଆଗରେ ଯେଉଁଗୁଡ଼ା ଦେଖୁଛି, ସେଇଗୁଡ଼ାକ ମୋର ଗଳ୍ପରେ ପ୍ରତିଫଳନ କରିବାକୁ ଚେଷ୍ଟା କରେ।
ଆଜି ମୋର ପଞ୍ଚମ କବିତା ପୁସ୍ତକ ଛାଇ ପଛରେ ଗୋଡ଼ାଉଥିବା ଅତୀତର ଶୁଭ ଉନ୍ମୋଚନ ଏବଂ ଲୋକାର୍ପଣ। ଏହା ପୂର୍ବରୁ ଚାରିଖଣ୍ଡ କବିତା ବହି, ଗୋଟିଏ ଭ୍ରମଣ ସାହିତ୍ୟ, ଗୋଟିଏ ଜୀବନୀ ସାହିତ୍ୟ, ଗୋଟିଏ ଗଳ୍ପ, ଏ ସମସ୍ତ ମୋର ପ୍ରକାଶ ପାଇଛି। ମୁଁ ସାହିତ୍ୟକୁ ବହୁତ ଭଲ ପାଏ। ଆଜିକାର କବିତା ବହି ଭିତରେ ଜୀବନବାଦୀ ବହୁ ସ୍ୱର, ସଂଘର୍ଷର ଚିତ୍ର। ମୁଁ ଦୁଇଟା ଜିନିଷ ସମାଜରେ ବର୍ତ୍ତମାନ ଦେଖୁଛି, ଗୋଟେ ଅଭାବୀ ଆଉ ଗୋଟେ ସ୍ୱଭାବୀ। ଅବସରପ୍ରାପ୍ତ ଅଧ୍ୟକ୍ଷ, ମୟୂରଭଞ୍ଜର ଜଣେ ଗବେଷକ, ସାହିତ୍ୟ ସାଧକ। ସଂକଳନରେ 48ଟି କବିତା ଅଛି। ଏ ସମସ୍ତ କବିତା ଆପଣମାନେ ଦେଖନ୍ତୁ, ଗୋଟେ ମଣିଷକୁ ତା ଛାଇଟିଏ ଗୋଡ଼ାଉଥାଏ, ଛାଇଟାକୁ ତାର ଅତୀତ ଗୋଡ଼ାଉଥାଏ। ଏ ଭାରି ରହସ୍ୟଧର୍ମୀ କବିତା। ଏ ଗୋଟେ ପାରତ୍ରିକ ଦୁନିଆର କଥା, ସ୍ମୃତି ବିସ୍ମୃତିର କଥା। ଏ ଭିତରେ 48ଟା କବିତା ଭିତରେ ମୁଁ ଅନେକ ମିଥ୍, ପୌରାଣିକ କିମ୍ବଦନ୍ତୀକୁ ଆଶ୍ରୟ କରି ଏ କବିତା ଭିତରେ ସ୍ଥାନ ଦେଇଛି। ଯେମିତି ଗୋଟେ ଅଜଗର କବିତା, ଭାଗବତର ବାଣୀ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ମୁଁ ସେ କଥାଟା ଦେଖୁଛି, ମଣିଷ ସ୍ଥବିର ହେଇଗଲା ପରେ ଯେତେବେଳେ ତାର ପଞ୍ଚେନ୍ଦ୍ରିୟ ତାକୁ ଛାଡ଼ିକି ଚାଲିଯାଆନ୍ତି, ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହୋଇଯାଏ, ସେତେବେଳେ ସେ କେମିତି ଥୁଣ୍ଟା ଗଛଟିଏ ହେଇଯାଏ, କେବଳ ଶୂନ୍ୟ ଅନୁଚିନ୍ତା ଭିତରେ ସିଏ ଶେଷରୁ ପ୍ରଥମକୁ ଦେଖିବାକୁ ଚାହେଁ। ମୋର କବିତାର ସେଇ ଲକ୍ଷ୍ୟ ହେଉଛି, my life starts from the end to the beginning.
ଆପଣଙ୍କର ଜନ୍ମଜାତକ ଜନିତ କିଛି ସମସ୍ୟା ଅଛି କି? କ'ଣ ଆପଣ ବିବାହ ଜନିତ ସମସ୍ୟା ନେଇ ଚିନ୍ତିତ ଅଛନ୍ତି? ଆପଣଙ୍କର ଜନ୍ମଜାତକର ସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଦେବାଶିଷ। ଯୋଗାଯୋଗ କରନ୍ତୁ।
8917389650, 9658272061।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।